ଏକାମ୍ର କ୍ଷେତ୍ରରେ ବିନ୍ଦୁସାଗର ଆଳତୀ। ମହାପ୍ରଭୁ ଲିଙ୍ଗରାଜଙ୍କ ପବିତ୍ର ବିନ୍ଦୁସାଗର କୂଳରେ ଭୁବନେଶ୍ୱର ଶାନ୍ତି କମିଟି ପକ୍ଷରୁ ଏହି ପବିତ୍ର ବିନ୍ଦୁସାଗର ଆଳତୀ କରାଯାଇଛି। ଚୈତ୍ର ମାସ ପୂର୍ଣ୍ଣିମା ତିଥିରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ଆଳତୀ କରାଯାଇ ସାରା ବିଶ୍ୱରେ କିଭଳି ଶାନ୍ତି ପ୍ରତିଷ୍ଠା ହେବ ଏ ଆଶିଷ କାମନା କରିଥିଲେ। ପ୍ରଥମେ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ପରେ ବିନ୍ଦୁସାଗର ଆଳତୀ କରାଯାଇଥିଲା। ଏହି ଆଳତୀ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଶାନ୍ତି କମିଟି ସଭାପତି ଡକ୍ଟର ମଧୁମାଧବ ଜେନା, ବିଶିଷ୍ଟ ସମାଜସେବୀ ନାରାୟଣ ମହାପାତ୍ର, ପୂର୍ବତନ କର୍ପୋରେଟର ନବକିଶୋର ବେହେରାଙ୍କ ସମେତ ଶତାଧିକ କର୍ମକର୍ତ୍ତା, ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପୌରାଣିକ ଶାସ୍ତ୍ର ଅନୁସାରେ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ ପତ୍ନୀ ମାତା ପାର୍ବତୀଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ସାରା ବିଶ୍ୱରୁ ବିନ୍ଦୁ ବିନ୍ଦୁ ଜଳ ଆଣି ବିନ୍ଦୁସାଗର ପ୍ରତିଷ୍ଠା କରିଥିଲେ। ଏହି ବିନ୍ଦୁସାଗର ଜଳ କିଭଳି ପବିତ୍ରତା ବଜାୟ ରଖିହେବ ଓ ଏହାର ପରିବେଶ ସୁନ୍ଦର ରହିବ, ସମସ୍ତେ ସୁଖ ଶାନ୍ତିରେ ଭାଇଚାରା ବଜାୟ ରଖି ସଂସାର ଚାଲିବେ, ସେ ନେଇ ବିନ୍ଦୁସାଗର ଆଳତୀ କରାଯାଇଥିବା କହିଛନ୍ତି ଶାନ୍ତି କମିଟି ସଭାପତି।
ଦେଖନ୍ତୁ, ଭୁବନେଶ୍ୱର ଶାନ୍ତି କମିଟି ତରଫରୁ ଗୋଟେ ଆଳତୀ ଉତ୍ସବ ହେଉଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶାନ୍ତି କମିଟିର ସଭାପତିଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା, ବିଶେଷ କରି ଭୁବନେଶ୍ୱରରେ ସମସ୍ତ ଦୁର୍ଗା ମଣ୍ଡପର ସମସ୍ତ ମୁରେଇ ବନ୍ଧୁ ଏବଂ ଅଞ୍ଚଳବାସୀ ମୁରେଇ ମଧ୍ୟ ଆସିଥିଲେ। ଆଜି ଆମର ଆଳତୀର ମୁଖ୍ୟ ହେଉଛି, ଆମେ ଲିଙ୍ଗରାଜ ପ୍ରଭୁ ମା ପାର୍ବତୀଙ୍କର ଶୋଷ ମେଣ୍ଟାଇବା ପାଇଁ ଏଠୁ ବୁନ୍ଦୁ ବୁନ୍ଦୁ ଆଣି ଗୋଟେ ବିନ୍ଦୁସାଗର ଗଢ଼ିଥିଲେ। ସେଥିରେ ମା ପାର୍ବତୀ ଶୋଷ ମେଣ୍ଟାଉଥିଲେ। ସେଇଭଳି ରାଜ୍ୟ ସରକାର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ଚେଷ୍ଟା କରିଛନ୍ତି ଏବଂ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ମଧ୍ୟ ଯୋଜନା ରଖିଛନ୍ତି। ଆମେମାନେ ସଚେତନ ହେଲେ ବିନ୍ଦୁସାଗରଟି ପୁନର୍ବାର ମଧ୍ୟ ସୁରକ୍ଷିତ ରହିବ ଏବଂ ସ୍ୱଚ୍ଛ ରହିବ। ଆମ ହାତରେ ଅଛି ସ୍ୱଚ୍ଛତା ରକ୍ଷା କରିବା ପାଇଁ। ଯାହା ହଉ, ଆମ ଶାନ୍ତି କମିଟି ତରଫରୁ ଯେଉଁ ପ୍ରୟାସ ରଖାହେଇଛି, ରାଜଧାନୀବାସୀଙ୍କୁ ଆମେ ଶାନ୍ତି କମିଟିରୁ ନିବେଦନ କରିବୁ, ଆମେ ସମସ୍ତେ ସୁଖ ଶାନ୍ତି ଏବଂ ପରସ୍ପର ଦୁଃଖ ସୁଖରେ ସାମିଲ ହେବା ଆଉ ଶାନ୍ତି ବଜାୟ ରଖିବା। ଆମେ ଏକାଠି ରହିବା, ଗୋଟେ ଭାଇଚାରା, ଯେମିତି କଟକରେ ଯେମିତି ଭାଇଚାରା ସହର ହେଇଛି, ଭୁବନେଶ୍ୱର ମଧ୍ୟ ଭାଇଚାରା ହେବା ପାଇଁ ଆମେ ସମସ୍ତେ ସହଯୋଗ ଆପଣମାନଙ୍କୁ ଆପଣଙ୍କ ଜରିଆରେ ନିବେଦନ କରିବୁ। ଆମେ ସମସ୍ତେ ଭୁବନେଶ୍ୱରବାସୀ ଗୋଟେ ଏକତ୍ରିତ ହେଇକି ସମସ୍ତ ଦୁଃଖ ସୁଖର ସାଥୀ, ଶାନ୍ତି ସୁଖ ଦୁଃଖ ସୁଖର ସାଥୀ ହେଇକି ଆମେ ବଞ୍ଚିବାର ପ୍ରୟାସ କରିବା ଏବଂ ସମସ୍ତେ ଏକାଠି ରହି ଭୁବନେଶ୍ୱର ଯେଉଁ ପ୍ରୟାସ ରଖିଛି, Bhubaneswar city smart city, smart city ସହିତ ଏବଂ ଯେଉଁ ଭୁବନେଶ୍ୱର ଗୋଟେ ମନ୍ଦିର ମାଳିନୀ ସହର, ସେଇ ମନ୍ଦିର ମାଳିନୀ କେମିତି ସୁରକ୍ଷିତ ରହିବ, ଆମ ସମସ୍ତଙ୍କ ଦାୟିତ୍ୱ ମଧ୍ୟ ରହିବା ଦରକାର।
ଏ ତ ପ୍ରତି ବର୍ଷ ଚୈତ୍ର ପୂର୍ଣ୍ଣମୀରେ ଏଇ ଆଳତୀ ହେଉଛି। ଏ ବିନ୍ଦୁସାଗରକୁ ସ୍ୱଚ୍ଛ ରଖିବା ମେନ୍ ଉଦ୍ଦେଶ୍ୟ। ଆଉ ମା ପାର୍ବତୀ ଗୋପାଳୁଣୀ ବେଶରେ କୀର୍ତ୍ତିବାସଙ୍କୁ ନିଧନ କଲା ପରେ ବହୁତ ହାଲିଆ ହେଇଯାଇଥିଲେ। ଆଉ ସେଇ ଶୋଷ ମେଣ୍ଟାଇବା ପାଇଁ ମହାଦେବଙ୍କୁ ପ୍ରାର୍ଥନା କରିଥିଲେ ଯେ ମୋ ଶୋଷ କେମିତି ମେଣ୍ଟାନ୍ତୁ। ସେ ସବୁ ବିନ୍ଦୁ ବିନ୍ଦୁ କରି ସବୁ ତୀର୍ଥରୁ ଜଳ ଆଣି ଏଇଠି ବିନ୍ଦୁସାଗରକୁ ପ୍ରତିଷ୍ଠା କରିଥିଲେ। ଆଉ ସେଇ ବିନ୍ଦୁସାଗର ସେମିତି ସ୍ୱଚ୍ଛ ରହୁ, ପିଇବା ଉପଯୋଗୀ ହଉ।
ଆଜି ଯେଉଁ ଆଳତୀ କରାଗଲା, ଆର ଉଦ୍ଦେଶ୍ୟ ହେଉଛି ଯେ ଆମେ ସମସ୍ତଙ୍କୁ ଭୁବନେଶ୍ୱରବାସୀଙ୍କୁ ଆହ୍ୱାନ କରୁଛୁ ଯେ ବିନ୍ଦୁସାଗରକୁ ଯେମିତି ପାଣି ପିଇବା ପାଇଁ ୟୁଜ୍ କରାହେଉଥିଲା ବିଗତ ଦିନମାନଙ୍କରେ, ଆଜି ସେମିତି ସଫା ସମସ୍ତେ ରଖନ୍ତୁ। କିପରି ପୁରା ସଫା ରହିବ ତାକୁ ଟିକେ ଚେଷ୍ଟା କରନ୍ତୁ, କେହି ଦୂଷିତ କରନ୍ତୁ ନାହିଁ। ଆମର ଯେଉଁ ଶ୍ରାଦ୍ଧ ଜାଗା ଏଠି ଯେଉଁମାନେ ବି ବାହାରୁ ଆସୁଛନ୍ତି ସେମାନଙ୍କ ନଜରରେ ବି ଆସୁଛି, କାରଣ ବହୁତ ଅଳିଆ ଯଦି ହେଇଯାଉଛି ସେମାନେ ବି ବିନ୍ଦୁସାଗରର ମର୍ଯ୍ୟାଦା ଧୀରେ ଧୀରେ ତଳକୁ କମିଯାଉଛି। ତେଣୁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ବିନ୍ଦୁସାଗରର ପାଣିକୁ ଇଏ କରନ୍ତୁ। ଶୋଷ ଯେମିତି ପାଣି ମା ପାର୍ବତୀ ଲିଙ୍ଗରାଜଙ୍କର ପାଣି ଶୋଷ ପାଇଁ କରାଯାଇଥିଲା, ସେଇଭଳିଆ ପାଣି ସଫା ରହୁ, ଭୁବନେଶ୍ୱରବାସୀଙ୍କର ଉନ୍ନତି ହେଉ।
ବିନ୍ଦୁସାଗରକୁ ନିର୍ମଳ ରଖିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଆପଣ କମିଟିର?
ନାଇଁ, ଭୁବନେଶ୍ୱର ଶାନ୍ତି କମିଟି ବିନ୍ଦୁସାଗର ପାଇଁ ତ ସରକାର ନେଇଛନ୍ତି, ବିଗତ ଦିନରେ ବହୁତ ଥର ସଫା ହେଇଛି। ତେଣୁ ଆମେ ଚେଷ୍ଟା କରୁଛୁ ଗୋଟେ ଆୱାରନେସ୍ ସାମାଜିକ ବାର୍ତ୍ତା ସମସ୍ତଙ୍କୁ ଦେବା ପାଇଁ ଯେ ବିନ୍ଦୁସାଗରକୁ ସମସ୍ତେ ଚାହିଁଲେ ହେଇପାରିବ, କାରଣ ଜଣେ ଚାହିଁଲେ ଏଥିରେ ହେଇପାରିବନି। ସମସ୍ତଙ୍କର ଇଚ୍ଛା ରହିବା ଦରକାର ଯେ ବିନ୍ଦୁସାଗରଟିକୁ ସଫା କରାଯାଉ। ଆଉ ମୂଳରୁ ହେଲା ଯଦି ସଫା କରିସାରିଲା ପରେ ଫେର ଆମେ ସେଥିରେ ଦୂଷିତ କରିବା, ତାହେଲେ ସେଇଟାକୁ ଆମେ ଜଗିବା ଦରକାର, କାରଣ ଆମ କର୍ତ୍ତବ୍ୟ ଆମେ କରିବା ନିହାତି ଆବଶ୍ୟକ। ତେଣୁ ବିନ୍ଦୁସାଗରକୁ ସମସ୍ତେ ଦୂଷିତ କରନ୍ତୁ ନାହିଁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।